ଆସ ଏଠି। ବାରମ୍ବାର କୁହାଗଲାଣି ଏଠି ବ୍ୟାରିକେଡ ମୁଭମେଣ୍ଟ କରିବା ପାଇଁ। ସେପଟେ କଣ କରୁଛି କଲେକ୍ଟର ଏସପି କରୁଛନ୍ତି ଗୋଟେ? କଲେକ୍ଟର ଏସପି ଚିଠି ଦଉନାହାନ୍ତି ଆଇସିଙ୍କୁ, ଥାନାକୁ ଯାଉନି ଚିଠି। କହୁଛି ନା ଗାଡି ଡାଇଭରସନ କରିବା ପାଇଁ ସେପଟ ମିଲିଟାରୀ ଛକଠୁ ବିଆରପିଏଲ ଛକ ଗାଡି ନେବା ପାଇଁ। ଶୁଭା ଯାଉନି କାହାକୁ? ଆରେ ଇଏ ପାରୁନ ପୋଲିସ ପ୍ରଶାସନ ତ ଛାଡି ଦିଅ ଏଠି, ଲୋକ ଦାୟିତ୍ୱ ନେବେ। ହଁ? ଏ ନିରୀହ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ବାରମ୍ବାର କୁହାଯାଉଛି ରୁଟ୍ ଡାଇଭର୍ଟ କରନ୍ତୁ, ହେଭି ଭେହିକଲ୍ସକୁ ନିଅନ୍ତୁ ସେପଟେ। ତୁରନ୍ତ ଆକ୍ସନ ନିଅନ୍ତୁ ଏଦିଗରେ। ତାଙ୍କ ପରିବାରକୁ ବର୍ତ୍ତମାନ କେମିତି ତୁରନ୍ତ ଡାକିକି ବସିକିନା କମ୍ପେନସେସନ ଫାଇନାଲ କରନ୍ତୁ ଆପଣ। ଗୋଟେ ଆମ୍ବୁଲାନ୍ସ ମାନେ 2 ଘଣ୍ଟା ବୋଧେ ହେଇଗଲାଣି। ଗୋଟେ ମୁଁ ଠିଆ ହେଇଛି ଏଠି ଘଣ୍ଟାରେ, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏଠି। ଆପଣ ନିଜେ ଜଣେ ପୋଲିସ ଅଫିସର ଠିଆ ହେଇଛନ୍ତି, ଆମ୍ବୁଲାନ୍ସ ଆସିପାରୁନି। ଇଏ ହଉଛି ସରକାରର ଅବସ୍ଥା। ଅନ୍ଧ ପ୍ରଶାସନ, ଅପାରଗ ପ୍ରଶାସନ। 4 ଘଣ୍ଟା ହେଲାଣି ପଡିଛି, କଣ କରୁଛନ୍ତି କଣ ଏଠି? ଗୋଟେ ଆମ୍ବୁଲାନ୍ସ ଗାଡି 4 ଘଣ୍ଟା ହେଲା ନାହିଁ, ଆମ୍ବୁଲାନ୍ସ ଆସିପାରୁନି 4 ଘଣ୍ଟା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।